ଗରିବଙ୍କ ପେଟକୁ ଲାତ ମାରିବାର ଷଡ଼ଯନ୍ତ୍ର ରଚନା କରୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଯେଉଁ 9 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ନବୀନ ବାବୁ 2018 ମସିହାରୁ ଯେଉଁଭଳି ଭାବେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଦେଇ ଆସୁଛନ୍ତି 1 ଟଙ୍କାରେ ଏବଂ କୋଭିଡ ଟାଇମରେ ଯେଉଁଭଳି ଭାବେ ଏହାକୁ ମାଗଣାରେ ଦେଲେ, ଏହାକୁ ନେଇକି ଆଜି ପ୍ରଶ୍ନ ଉଠାଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସିଧା ପ୍ରଶ୍ନ ହେଉଛି ଯେ ନବୀନ ବାବୁ ଏଭଳି କାହିଁକି ମାଗଣାରେ 9 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ବାଣ୍ଟୁଛନ୍ତି? ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ଥିତିକୁ ଉଭୟ ଅର୍ଥନୈତିକ ଏବଂ ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାହେଲେ ଏମିତି ଅନେକ ଗରିବ ଗୁରୁବା ଅଛନ୍ତି, ଯେଉଁମାନଙ୍କ ପାଖରେ ସୁନିଶ୍ଚିତ ଖାଦ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଯେତେବେଳେ ଯାହା ସବୁ ଯୋଜନା କରନ୍ତି, ସେଇ ସବୁ ଯୋଜନାରେ ଏଭଳି କିଛି ଗଳାବାଟ ରଖିଥାନ୍ତି, ଯାହାଫଳରେ କି ସମସ୍ତ ହିତାଧିକାରୀ ସେ ସୁବିଧା ସୁଯୋଗ ପାଇପାରିବେ ନାହିଁ ବା ପାଇପାରୁନାହାନ୍ତି। ଯେହେତୁ ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରିକି ନବୀନ ବାବୁ ଶାସନ କରିକି ଆସୁଛନ୍ତି ଏବଂ ଯେତେବେଳେ ନବୀନ ବାବୁ ଓଡ଼ିଶାର କ୍ଷମତା ଭାର ହାତକୁ ନେଲେ, ସେତିକି ବେଳେ ଓଡ଼ିଶାରେ ଯେଉଁଭଳି ଭାବେ ଖାଦ୍ୟ ଅଭାବ ଦେଖା ଦେଇଥିଲା, ଆଜି ଦର୍ଶକ ବନ୍ଧୁ ତାହା ସରପ୍ଲସ୍ ହେବାରେ ଲାଗିଛି। ଅର୍ଥାତ୍ ଆମେ ଖାଦ୍ୟ ଉତ୍ପାଦନରେ ସାରା ଭାରତବର୍ଷରେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। 2000 ମସିହାରେ ପ୍ରତ୍ୟେକ ଲୋକଙ୍କୁ ପେଟକୁ ଦାନା ଖଣ୍ଡେ ଦେବାକୁ ହେଲେ ଓଡ଼ିଶାକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ହରିୟାଣା ଠାରୁ ଆରମ୍ଭ କରିକି, ପଞ୍ଜାବ ଠାରୁ ଆରମ୍ଭ କରିକି ଯେତେ ସବୁ ରାଜ୍ୟ ଅଛି, ତାରି ଉପରେ ଓଡ଼ିଶା ନିର୍ଭର କରୁଥିଲା। ଆଜି 22 ବର୍ଷର ଶାସନ ଭିତରେ ଯିଏ ଯାହା କହୁନା କାହିଁକି, ନବୀନ ବାବୁ ଏକଥାକୁ ସୁନିଶ୍ଚିତ କରିଛନ୍ତି ଯେ ଆମେ ଏକ ବଳକା ରାଜ୍ୟ ଭାବେ ପରିଗଣିତ ହେଉଛନ୍ତି। ଆମର ଯେତିକି ଖାଦ୍ୟର ଆବଶ୍ୟକତା ଅଛି, ତାଠୁ ଆମେ ଢେର ଉତ୍ପାଦନ କରିପାରୁଛନ୍ତି। ଏହାକୁ ନେଇକି କେନ୍ଦ୍ର ସରକାର ବାରମ୍ବାର ନବୀନ ବାବୁଙ୍କୁ ପ୍ରଶଂସା ମଧ୍ୟ କରି ଆସୁଛନ୍ତି ଯେ ନବୀନ ବାବୁଙ୍କ ଶାସନ ସମୟରେ ଦେଖନ୍ତୁ କିଭଳି ଭାବେ ଉତ୍ପାଦନ ଅଧିକ ବଢୁଛି। ତାଙ୍କୁ ପ୍ରଶଂସା ପତ୍ର ଦିଆଯାଉଛି, କୃଷି କର୍ମଣ ପୁରସ୍କାର ମଧ୍ୟ ଦିଆଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବାହାବା ଜଣାଉଛନ୍ତି, ପ୍ରଶଂସାରେ ପୋତି ପକାଉଛନ୍ତି, କିନ୍ତୁ ଯେତେବେଳେ ଗରିବ ଗୁରୁବାଙ୍କ ପେଟ କଥା ଆସୁଛି, ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ ତୁଚ୍ଛିତ ବା କୁତ୍ସିତ ରାଜନୀତି କାହିଁକି କରୁଛି, ଏହାକୁ ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଉତ୍ତରପ୍ରଦେଶର ନିର୍ବାଚନ ଯେତେବେଳେ ଚାଲିଥିଲା ବା ଉତ୍ତରପ୍ରଦେଶର ଯେତେବେଳେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିଲା, ଏ ଭାରତୀୟ ଜନତା ପାର୍ଟିର ସରକାର ଡେଙ୍ଗୁରା ପିଟିଥିଲା ଯେ ଆମେ ଭାରତବର୍ଷରେ 80 କୋଟି ପରିବାରକୁ ଆମେ ମାଗଣାରେ ଚାଉଳ ଦଉଛୁ। ଦର୍ଶକ ବନ୍ଧୁ, ମାଗଣାରେ ଚାଉଳ ଦେବା ଯେତିକି କହିବା ଯେତିକି କଷ୍ଟଦାୟକ ନୁହଁ, ସେ ହିତାଧିକାରୀମାନଙ୍କୁ ଲାଭାର୍ଥୀ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯୋଉଟେ ଲାଭ ନ ପାଇବ, ସେଠି ସେ କୌଣସି ସେବା ଲୋକଙ୍କୁ ଯୋଗେଇବ ନାହିଁ। ଏକଥା ସ୍ପଷ୍ଟ ଭାବେ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ପ୍ରମାଣିତ ହେଇଥିଲା। ଦର୍ଶକ, ଆଜି ଯେତେବେଳେ 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ ବୋଲିକି ଡେଙ୍ଗୁରା ପିଟୁଛନ୍ତି, ସେତିକି ବେଳେ ନବୀନ ବାବୁ ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 9 ଲକ୍ଷ ପରିବାରକୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିକି ସେମାନଙ୍କୁ ମାଗଣାରେ 5 କିଲୋ ଚାଉଳ ଦଉଛନ୍ତି, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ଏତେ ଛଟପଟ କାହିଁକି ଦର୍ଶକ ବନ୍ଧୁ? ଏତେ କ୍ଷୋଭ କାହିଁକି ଦର୍ଶକ ବନ୍ଧୁ? ଖାସ୍ ସେଇଥିପାଇଁ ଲଗାତାର 2-3 ଦିନ ଧରିକି ନବୀନ ବାବୁ କେମିତି ଆଉ ଚାଉଳ ଦେବେ, କୋଉଠୁ ଆଣିକି ପଇସା ଦେବେ, ସବୁ କିଛି କେନ୍ଦ୍ର ସରକାର ଦଉଛନ୍ତି, ଏଭଳି ଡେଙ୍ଗୁରା ପିଟି ନବୀନ ବାବୁଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିଯିବ, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଶକ୍ତ ଧକ୍କା ଲାଗିବ, ଝଟକା ଲାଗିବ, ଏହାର ଫାଇଦା ନେଇଯିବ ଭାରତୀୟ ଜନତା ପାର୍ଟି, ଏଭଳି ଯେଉଁ ନାରାବାଜି ଦିଆଯାଉଛି, ଦର୍ଶକ ବନ୍ଧୁ, ଏ କଥାକୁ ଓଡ଼ିଶାବାସୀ ଭଲ ଭାବେ ବୁଝିପାରୁଛନ୍ତି ଯେ କିଏ ଲୋକଙ୍କ ପାଇଁ ସେବା ମନୋଭାବ ଧରିକି ସମର୍ପିତ ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି ଏବଂ କିଏ କେବଳ ମାଇଲେଜ ନେବା ପାଇଁ ଏଭଳି ରାଜନୈତିକ ପ୍ରତିକ୍ରିୟା ରଖୁଛନ୍ତି। ଦର୍ଶକ ବନ୍ଧୁ, ଧନ୍ୟବାଦ ଦେବାକୁ ଚାହେଁ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ଆଜି ସେ କଥାକୁ ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳର ସରକାର କେବେ ବି ଲାଭ କ୍ଷତିର ହିସାବ କରେ ନାହିଁ, ମାଇଲେଜ ନେବା ପାଇଁ କେବେ ବି ଆଗଭର ହେଇକି କୌଣସି ନିଷ୍ପତ୍ତି ନିଏ ନାହିଁ, ବରଂ ଗରିବ ଗୁରୁବାଙ୍କ ପେଟକୁ ଦେଖି ନବୀନ ବାବୁ ଯୋଉ ନିଷ୍ପତ୍ତି ନିଅନ୍ତି, ତାହା ହିଁ ହେଉଛି ଓଡ଼ିଶାବାସୀଙ୍କ ପାଇଁ ସମର୍ପଣର ମନୋଭାବ, ସେବାର ମନୋଭାବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ଓଡ଼ିଶାର ଖଟିଖିଆ ମେହନତି ଗରିବଙ୍କ ପେଟ କଥା କିଏ ବୁଝୁଛି? ଭାରତୀୟ ଜନତା ପାର୍ଟିର ସରକାର ଏ ଦିଗରେ ଯତ୍ନବାନ ଅଛି ନା ବିଜୁ ଜନତା ଦଳର ସରକାର, ଯାହାର କି ନେତୃତ୍ୱ ଦେଉଛନ୍ତି ନବୀନ ବାବୁ, ସେ ଅଧିକ ସମ୍ବେଦନଶୀଳ ଅଛନ୍ତି? ବିଚାର କରିବାର ସମୟ ଆସିଛି ଦର୍ଶକ। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଗରିବଙ୍କୁ ନେଇ ଭୋଟ ବେପାର କରୁଛି ଭାରତୀୟ ଜନତା ପାର୍ଟି, ଯେ ଆମେ ଯଦି ଆପଣଙ୍କୁ ମାଗଣାରେ ଚାଉଳ ଦେବୁ, ତା ରିଟର୍ଣ୍ଣରେ ଆପଣ ଆମକୁ ଭୋଟ ଦେବାକୁ ପଡ଼ିବ। କିନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ବେପାର ନ କରିକି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିବା ନେତୃତ୍ୱ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯାହାକୁ ସାରା ଓଡ଼ିଶାବାସୀ ବିଚାର କରିବେ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, 9 ଲକ୍ଷ ହିତାଧିକାରୀଙ୍କୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ଭାରତୀୟ ଜନତା ପାର୍ଟି, ଏ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଏହାର ପ୍ରଭାବ କ'ଣ ସାଧାରଣ ଲୋକଙ୍କ ଉପରେ ପଡ଼ିବ? ଓଡ଼ିଶାବାସୀ କ'ଣ ଏହାକୁ ବିଶ୍ୱାସ କରିବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଆଜି ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଗରିବ ବିରୋଧୀ ସରକାର। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଗରିବ କଲ୍ୟାଣକୁ ନେଇକି ଗରିବ ମାନଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ, ଦର୍ଶକ ବନ୍ଧୁ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ଗରିବଙ୍କ ସହିତ ବେପାର କରି ଆସିଛି, ମୂଲଚାଲ କରି ଆସିଛି। ଯଦି ଆମେ ଚାଉଳ ଦବୁ, ଯଦି ଆପଣଙ୍କୁ ଆମେ ଘର ଦବୁ, ତା ବଦଳରେ ଆପଣ ଆମକୁ ଭୋଟ ଦେବେ।
କେତେ ବେପାର କରୁଛନ୍ତି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗରିବ ବିରୋଧୀ ସରକାର ଚାଲିଛି, ଆଉ ଗୋଟେ ପଟେ ଗରିବ କଲ୍ୟାଣ ସରକାର ଚାଲିଛି ଓଡ଼ିଶାରେ। 2000 ମସିହାରୁ ଆଜି ଯାଏ ନବୀନ ପଟ୍ଟନାୟକ ଓଡ଼ିଶାର ଗରିବ ହଟେଇବା ପାଇଁ, ଗରିବ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ, ଆପଣ ନବୀନ ପଟ୍ଟନାୟକଙ୍କ ସରକାରୀ ଯୋଜନାକୁ ଦେଖନ୍ତୁ, ପ୍ରତିଟି ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଗରିବ ଲୋକଙ୍କ ପାଇଁ ହେଇଛି। ଗରିବକୁ ଲୋକଙ୍କୁ କିଭଳି ଭାବେ ଖାଦ୍ୟ ମିଳିବ, କୌଣସି ଲୋକ ଓଡ଼ିଶାର କେହି ଭୋକରେ ଜୀବନ ବିତେଇବେ ନାହିଁ, କୌଣସି ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ, ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ଦର୍ଶକ ବନ୍ଧୁ, ନିରନ୍ତର ଭାବେ ନବୀନ ପଟ୍ଟନାୟକଙ୍କ ସରକାର କାମ କରି ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରରେ ଥିବା ମୋଦି ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଗରିବ ଲୋକଙ୍କ ଘର ମଧ୍ୟ ବନ୍ଦ କରିଦେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲକୁ ଏମାନେ ବନ୍ଦ କରିଦେଇଛନ୍ତି। ଏବେ ଡିଣ୍ଡିମ ପିଟୁଛନ୍ତି କ'ଣ ଦର୍ଶକ ବନ୍ଧୁ? ଆମେ ଏବେ ରାଜ୍ୟରେ ମାଗଣା ଚାଉଳ ଦେବୁ। ମୁଁ ପଚାରିବା ପାଇଁ ଚାହେଁ, ଯଦି ଗରିବ କଲ୍ୟାଣ ସରକାର ଭାରତୀୟ ଜନତା ପାର୍ଟିର ସରକାର, କେବଳ ଚାଉଳ ଦେଲେ ହେବ ନାହିଁ। ଆଜି ଡାଲି କେଜି କେତେ ଦର୍ଶକ ବନ୍ଧୁ? ଆଜି ତେଲ ଲିଟର କେତେ? ସାଧାରଣ ଗରିବ ଲୋକଟିଏ ଖାଉଥିବା ଲୁଣର ରେଟ୍ କେତେ ଦର୍ଶକ ବନ୍ଧୁ?
ଏ ପ୍ରଶ୍ନର ଜବାବ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଗରିବ ଲୋକଙ୍କ ପେଟରେ କବେଳେ ଲାତ ମରାଯିବ, ସେଥିପାଇଁ ପ୍ରତ୍ୟେକ ସମୟରେ ରାଜ୍ୟ ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦଉଛନ୍ତି, ତାକୁ ବନ୍ଦ କରିବା ପାଇଁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଷଡ଼ଯନ୍ତ୍ର କରୁଛି। ଜୟନାରାୟଣ ମିଶ୍ର ଆଜି କ'ଣ କହୁଛନ୍ତି ଯେ ରାଜ୍ୟ ସରକାର ଗୁଡ଼ାଏ ଫେକ୍ ନାଁ ହିତାଧିକାରୀକୁ ଯୋଡ଼ିଛନ୍ତି। ମୁଁ ପଚାରିବା ପାଇଁ ଚାହେଁ ଜୟନାରାୟଣ ବାବୁ, ଜୟନାରାୟଣ ବାବୁ, କୌଣସି ଜଣେ ଶକ୍ତିଶାଳୀ ମଧ୍ୟବିତ୍ତ ପରିବାରଟେ କେହି ଟଙ୍କିକିଆ ଚାଉଳର ହିତାଧିକାରୀ ହେବା ପାଇଁ ଚାହିଁବ? ଯାହାର ଆବଶ୍ୟକତା ନଥିବ ସେ କେବେ ସରକାରୀ ଚାଉଳ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବ? ଯେଉଁ ବ୍ୟକ୍ତିର, ଯେଉଁ ପରିବାରର ଆବଶ୍ୟକତା ରହିଛି, ପ୍ରତି ମାସରେ ତା ପରିବାରକୁ ଚାଉଳର ଆବଶ୍ୟକତା ରହିଛି, ଚାଉଳ ଗଣ୍ଡେ ଗଲେ ଘରେ ଭାତ ରୋଷେଇ ହେବ, ସେଇ ପରିବାର ସରକାରୀ ହିତାଧିକାରୀ ହେଇଛି। ଥରେ ଆପଣ ଗାଁକୁ ଯାଆନ୍ତୁ, ଆପଣ ତ ସହରରେ ବୁଲୁଛନ୍ତି, ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରିକି ଟିଭିରେ ମୁହଁ ଦେଖେଇବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ସିନା ଗାଁକୁ, ପଞ୍ଚାୟତକୁ, ସାହିକୁ ଗଲେ ଜାଣିବେ ଗରିବ ଲୋକର ଦୁଃଖ କ'ଣ ଅଛି, ଗରିବ ଲୋକର ପେଟ କୋଭଳି ଭାବେ ଜଳି ଯାଉଛି। ଆଜି ବି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସରକାର ନିରନ୍ତର ଭାବେ ଖାଦ୍ୟ ସୁରକ୍ଷା ଯୋଗାଇବା ପରେ ଆଜି ବି ଓଡ଼ିଶାର ଅନେକ ଲୋକ ଅଛନ୍ତି ଦୁଇ ଓଳା ପେଟ ପୁରା ଖାଇବା ମଧ୍ୟ ଖାଇପାରୁନାହାନ୍ତି। ଥରେ ଚିନ୍ତା କରନ୍ତୁ, ପୁଷ୍ଟିକର ଖାଦ୍ୟ କଥା ଛାଡ଼ନ୍ତୁ, ଡାଲି, ତେଲ, ଲୁଣରୁ ଆଜି ଗରିବ ଲୋକ ବଞ୍ଚିତ ହେଇଛନ୍ତି। ଏ ବାବଦରେ ଭାରତୀୟ ଜନତା ପାର୍ଟିର ନେତାମାନେ କେବେ ମୁହଁ ଖୋଲିଛନ୍ତି ନା ଦୟା ଦେଖାଉଛନ୍ତି ଆପଣ ଯେ ଗରିବ ଲୋକଙ୍କୁ ଆମେ ଚାଉଳ ଦେଇ ଦେଇକି ଦୟା ଦେଖାଉଛନ୍ତି?
ଘରୁ ଆଣିକି ଦଉଛନ୍ତି, ଜମି ବାଡ଼ି ବିକିକି ଆଣିକି ଦଉଛନ୍ତି, ଲଜ୍ଜା ଲାଗିବା କଥା।
ଚାଉଳ ଛଡ଼ା ଅନ୍ୟ ଯେତେ ପୁଷ୍ଟିକର ସାମଗ୍ରୀ, ସାଧାରଣ ଖାଦ୍ୟ ସାମଗ୍ରୀ ରହିଛି, ମାଛ ମାଂସ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ପାଇଁ ତା ସ୍ୱପ୍ନ। ଆଜି ବି ରାଜ୍ୟରେ ଯୋଉ ଗରିବ ହିତାଧିକାରୀ ମାନେ ଅଛନ୍ତି, ସେମାନେ ଡାଲି, ଚାଉଳ, ଡାଲି, ତେଲ, ଲୁଣରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ନେତା କାହିଁକି ମୁହଁ ଖୋଲୁନାହାନ୍ତି? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ କହିଲେ? ପରିବା ମାର୍କେଟରେ ପରିବା ମାର୍କେଟିଂ କରୁଥିଲେ, ଏଇ ଦରଦାମ ଠିକଠାକ ଅଛି। ଯଦି ଆଳୁ ରେଟ୍ ବଢି ଯାଉଛି, ଆପଣ ଆଳୁ କାହିଁକି ଖାଉଛନ୍ତି, ପିଆଜ କାହିଁକି ଖାଉଛନ୍ତି, ଏ ବାବଦରେ ପ୍ରଶ୍ନ ଉଠାଉଛନ୍ତି। ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗରିବ ଲୋକଙ୍କ ପେଟରେ ଲାତ ମାରିଲେ, ଗରିବ ଲୋକଙ୍କ ମୁଣ୍ଡରୁ ଛାତ ନେଇଗଲେ ତାର ଅଭିଶାପ ପଡ଼େ। ଆଜି ଭାରତୀୟ ଜନତା ପାର୍ଟି ଯୋଉ କାର୍ଯ୍ୟ କରୁଛି, ଗରିବ ଲୋକଙ୍କ ପେଟରୁ ଯୋଉଭଳି ଭାବେ ଲାତ ମାରୁଛି,
ଦାନା ଛଡ଼େଇ ନେବା ପାଇଁ ପ୍ରୟାସ କରୁଛି,
ଦର୍ଶକ ବନ୍ଧୁ, ତାହା ଗରିବ ଲୋକଙ୍କର ଅଭିଶାପ ପଡ଼ିବ। ଯେତେ ଷଡ଼ଯନ୍ତ୍ର କଲେ ବି ତାହା କାମ ଦେବ ନାହିଁ। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ନବୀନ ପଟ୍ଟନାୟକଙ୍କ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ସାଧାରଣ ଗରିବ ଲୋକଙ୍କ ସହିତ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଚାଉଳ ଦେଇକି ଭୋଟ ରାଜନୀତି କରୁଛି, ଭୋଟ ବେପାର କରୁଛି। ଏ କଥାକୁ ଦର୍ଶକ ବନ୍ଧୁ ସାରା ଓଡ଼ିଶା କେବେ ପସନ୍ଦ କରିବେ ନାହିଁ। ଯେତେ ଡିଣ୍ଡିମ ପିଟିଲେ ବି ଭାରତୀୟ ଜନତା ପାର୍ଟିକୁ ଏହାର କୌଣସି ସୁଫଳ ମିଳିବ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଟିକେ ବିଡ଼ମ୍ବନାକୁ ଦେଖନ୍ତୁ ଯେ ଗୋଟିଏ ପଟେ ପରିବାର ପିଛା ନବୀନ ବାବୁ ଯଦି 150 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ତମାମ ନେତା କର୍ମୀ ପ୍ରଶ୍ନ କରୁଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ଏ ଦେଶରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି 8050 କୋଟି ଟଙ୍କାର, 8500 କୋଟି ଟଙ୍କାର ନୂଆ ବିମାନ ଚଢୁଛନ୍ତି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା କ୍ଷଣି ରାଜକୋଷରୁ 190 କୋଟି ଟଙ୍କା ଦେଇକି ବିମାନ କିଣୁଛନ୍ତି, ବିମାନରେ ଘିରଘିରେଇକି ବୁଲୁଛନ୍ତି। ଦର୍ଶକ ବନ୍ଧୁ, ବର୍ଷକୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଲକ୍ଷ ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇବା ପାଇଁ ରାଜ୍ୟ ସରକାର ମାତ୍ର 185 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୋଦି ସରକାର ଦିନକୁ 3 କୋଟି ଟଙ୍କାର ବିଜ୍ଞାପନ ବାଣ୍ଟୁଛନ୍ତି ନିଜ ଚେହେରା, ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ। ଏମାନେ ହିସାବ ନିକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ହିସାବ ନିକାଶ କରିବାର ଯଦି ଅଛି, ତାହେଲେ ବିତର୍କରେ ସାମିଲ ହୁଅନ୍ତୁ ଏବଂ ସ୍ପଷ୍ଟୀକରଣ ରଖନ୍ତୁ ଯେ 10 ବର୍ଷ ଭିତରେ ଓଡ଼ିଶାକୁ କିଭଳି ଭାବେ ଆପଣ ଲୁଣ୍ଠନ କରିଛନ୍ତି। କେବଳ ଖଣିଜ ପଦାର୍ଥରୁ, ଦର୍ଶକ ବନ୍ଧୁ, 2 ଲକ୍ଷ କୋଟି ଟଙ୍କା ଏମାନେ ହରିଲୁଟ କରିଛନ୍ତି। ହରିଲୁଟ କରୁଛନ୍ତି ଏଇଥିପାଇଁ ଆମେ କହୁଛୁ ଯେ ଓଡ଼ିଶାର ମାଇନ୍ସ ଆଣ୍ଡ ମିନେରାଲ୍ସରୁ ଯାହା ସବୁ ଟିକସ ବାହାରୁଛି, ଆକଳନ କହୁଛି, ଯାହାକି ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ସିଧାସଳଖ ଭାବେ ତଥ୍ୟ ରଖିକି ଏକଥାକୁ କହିଲେ ଯେ 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରୁ 2 ଲକ୍ଷ କୋଟି ଟଙ୍କା ରାଜସ୍ୱ ଦେଇଛନ୍ତି। ଦେଇଛନ୍ତି କେତେ? ମାତ୍ର 20,000 କୋଟି ଟଙ୍କା। ଦର୍ଶକ ବନ୍ଧୁ, 1,80,000 କୋଟି ଟଙ୍କା ଗଲା କୁଆଡ଼େ? ଆଜି ଯଦି ନବୀନ ବାବୁ ବର୍ଷକୁ 185 କୋଟି ଟଙ୍କା 9 ଲକ୍ଷ ହିତାଧିକାରୀଙ୍କ ପାଇଁ ଧାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ସବୁ ସୁବିଧା ସୁଯୋଗ କରୁଛନ୍ତି, ମାଗଣାରେ ଚାଉଳ ଦଉଛନ୍ତି ପେଟକୁ ଦାନା ଖଣ୍ଡେ ପାଇଁ, ଯଦି ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କରୁଛନ୍ତି, ତାହେଲେ ଓଡ଼ିଶାର 4.5 କୋଟି ଲୋକ ଏଇ ପ୍ରଶ୍ନ କରୁଛନ୍ତି ଯେ 10 ବର୍ଷ ଭିତରେ 2 ଲକ୍ଷ କୋଟି ଟଙ୍କା ଯୋଉ ନେଲ, ସେଥିରୁ 1,80,000 କୋଟି ଟଙ୍କା ଗଲା କୁଆଡ଼େ? କାହିଁକି ଏହାର ସ୍ପଷ୍ଟୀକରଣ ରଖିବେ ନାହିଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ? ଖାଲି ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କେହି କିଛି ଆପଣଙ୍କୁ ଜବାବ ଦଉନାହାନ୍ତି ବୋଲି ଆପଣ ଯାହା ଇଚ୍ଛା ପାରିଲା ତାହା କହିବେ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବେ, ନବୀନ ବାବୁଙ୍କ ଉପରେ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ଦର୍ଶକ ବନ୍ଧୁ, ଗୋଟିଏ ଅଙ୍ଗୁଳି ଆପଣଙ୍କୁ ଉଠେଇବା ପୂର୍ବରୁ ମୋ ପାଖକୁ ଚାରିଟି ଆଙ୍ଗୁଳି ଆସୁଛି, ଅର୍ଥାତ୍ ମୁଁ ବି ଉତ୍ତରଦାୟୀ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ପୂର୍ବରୁ କେନ୍ଦ୍ର ସରକାର ନିଜର ସୀମାକୁ ମାପିବା ଦରକାର ଯେ ସେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି। ଏକଥାକୁ ବିଚାର ନ କରି କେବଳ ବେପାର କରିବା ଉଦ୍ଦେଶ୍ୟରେ, ଭୋଟରଙ୍କୁ କିଭଳି ଭାବେ ନିଜ ମୂଲଚାଲରେ ଫସାଇବା ଉଦ୍ଦେଶ୍ୟରେ ଏଭଳି ବିଭ୍ରାନ୍ତିକର ତଥ୍ୟ ରଖିବା କେତେ ଦୂର ସମୀଚୀନ, ବିଚାର କରିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ନବୀନ ବାବୁ ଯଦି 185 କୋଟି ଟଙ୍କା ବ୍ୟୟରେ ବିମାନ କିଣିଥାନ୍ତେ, ସାରା ଦେଶ ସାରା ବୁଲୁଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି କ'ଣ, ଆମେ ବି ପ୍ରଶ୍ନ କରିଥାନ୍ତୁ ଯେ ଓଡ଼ିଶାର ରାଜସ୍ୱକୁ କାହିଁକି ଲୁଟ୍ କରୁଛନ୍ତି ନବୀନ ବାବୁ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ଦେଖନ୍ତୁ, ଚାଲିଚଳନକୁ ଦେଖନ୍ତୁ, କେତେ ଶାନ୍ତ, ଶିଷ୍ଟ, ନିରୀହ, କେତେ ସରଳ, ଯାହାକୁ କି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶଂସା ନ କରି ରହିପାରୁନାହାନ୍ତି, ସେଇ ସରକାର ଉପରେ ପ୍ରଶ୍ନ କରୁଛନ୍ତି। ଆଜି ଯେତେବେଳେ 9 ଲକ୍ଷ ପରିବାରଙ୍କ କଥା ପ୍ରଶ୍ନ ଉଠୁଛି, ସେମାନଙ୍କ ପେଟର କଥା ଉଠୁଛି, ଆପଣ ତ ସାବାସୀ ଜଣେଇବା କଥା ଯେ ଯାହା ହଉ ନବୀନ ବାବୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହାଫଳରେ କି ଓଡ଼ିଶାରେ ଆଉ କୌଣସି ଭୋକିଲା ରହିବେ ନାହିଁ। ଯୋଉ ନବୀନ ବାବୁ ବିଦେଶରେ ପ୍ରଶଂସିତ ହେଉଛନ୍ତି ଯେ ଖାଦ୍ୟ ସୁରକ୍ଷାକୁ ସେମାନେ ସୁନିଶ୍ଚିତ କରିଛନ୍ତି, ଖାଦ୍ୟ ଅଭାବରୁ ସୁନିଶ୍ଚିତ କରିବା ଏକ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ସେତିକି ବେଳେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଗୋଦରିଲ ନିଜ ଗୋଡ଼କୁ ଟିକେ ଅନା। ଯେତେବେଳେ ନିର୍ବାଚନକୁ ଆଖି ଆଗେ ରଖିକି ଆପଣ ହିତାଧିକାରୀଙ୍କୁ ଲାଭାର୍ଥୀ କହୁଛନ୍ତି, ସେତେବେଳେ ତ ଆପଣଙ୍କୁ ଲଜ୍ଜା ଲାଗୁନାହିଁ? କୋଉ ଆଧାରରେ କିଭଳି ଭାବେ ଆପଣ ଦେଶବାସୀଙ୍କୁ ଆପଣ ଲାଭାର୍ଥୀର ଆଖ୍ୟା ଦଉଛନ୍ତି? କେବେ କି କୌଣସି ସରକାର ଏଭଳି ଉପାଖ୍ୟାନ କରିନଥିଲା। ଅର୍ଥାତ୍ ଆପଣ କ୍ଷମତାରେ ଅଛନ୍ତି ବୋଲି, ଆପଣଙ୍କ ହାତରେ ଗଣମାଧ୍ୟମ ଅଛି ବୋଲି, ଆପଣ ସମସ୍ତଙ୍କୁ କିଣା ବିକାରେ ସିଦ୍ଧହସ୍ତ ବୋଲି ଆପଣ ଯାହା କହିବେ ତାହାକୁ ସମସ୍ତେ ମାନିନେବେ, ଓଡ଼ିଶାବାସୀ ମୁଣ୍ଡପାତି ସହି ନେବେ। ଦର୍ଶକ ବନ୍ଧୁ, ଖାସ୍ ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଭାରତୀୟ ଜନତା ପାର୍ଟି ହେଉଛି ବେପାରୀ ସଦୃଶ ବେପାର କରୁଛି ରାଜନୀତିକୁ ନେଇ। ଭୋଟ ଦିଅ, ମାଗଣାରେ ଚାଉଳ ନିଅ। 22 ବର୍ଷର ଶାସନ ଭିତରେ ନବୀନ ବାବୁ ଏକଥା କେବେ ବି କହିନାହାନ୍ତି ଯେ ମୁଁ ଆପଣଙ୍କୁ ଏତେ ସବୁ ସୁବିଧା ସୁଯୋଗ ଦେଉଛି, ତା ବଦଳରେ ମୋତେ ଆପଣମାନେ ଭୋଟ ଦିଅନ୍ତୁ। ଯଦି ଆପଣମାନେ ମୋତେ ଭୋଟ ନଦେବେ, ମୁଁ ସବୁ ଯୋଜନା ବନ୍ଦ କରିଦେବି। ଏଭଳି ଟିପ୍ପଣୀ କେବେ ବି ନବୀନ ବାବୁ ତ ଛାଡ଼ନ୍ତୁ, ବିଜୁ ଜନତା ଦଳର କୌଣସି ତୃଣମୂଳ ସ୍ତରର କର୍ମୀ ବି ଏକଥା କହିବାକୁ ସାହସ କରିବେ ନାହିଁ। କିନ୍ତୁ ଏମାନଙ୍କର ଔଦ୍ଧତ୍ୟକୁ ଆପଣ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଏମାନେ କେତେ ଅହଙ୍କାରୀ ହୋଇପଡ଼ିଛନ୍ତି, କିଭଳି ଭାବେ 9 ଲକ୍ଷ ପରିବାରଙ୍କ ପେଟରେ ଲାତ ମାରିବାର ଷଡ଼ଯନ୍ତ୍ର କରୁଛନ୍ତି। ବିଚାର କରିବାର ସମୟ ଆସିଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଗରିବଙ୍କୁ ଯଦି କିଏ ଉପହାସ କରେ, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ନେତା। ପ୍ରତ୍ୟେକ ସମୟରେ ଗରିବଙ୍କୁ ନିଚା ଦେଖାଇବା ପାଇଁ, ଗରିବ ଲୋକଙ୍କୁ ଉପହାସ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ଯୋଜନା କରିଛି। ମୁଁ ଗୋଟେ ଗୋଟେ କରିକି ଯୋଜନା ବାବଦରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେବଳ ଜଣେଇବା ପାଇଁ ଚାହେଁ, ଆପଣଙ୍କ ଆଖି ଖୋଲିବା ପାଇଁ ଚାହେଁ। ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଦେଉଥିବା ଚାଉଳକୁ ନେଇକି ବାହା ବାହା ନେଉଛନ୍ତି, ଭୋଟ ନେଉଛନ୍ତି, ଏଥର ଆମେ ସିଧାସଳଖ ରାଜ୍ୟର ଗରିବ ଲୋକଙ୍କୁ ଚାଉଳ ଦେଲେ ଭୋଟ ଆମ ପାଖକୁ ଯିବ। ଦର୍ଶକ ବନ୍ଧୁ, ଏଭଳି ଦିନରେ ସ୍ୱପ୍ନ ଦେଖୁଥିବା ଆଉ ମନେ ମନେ ଲଡୁ ଖାଉଥିବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ କେବେ ଓଡ଼ିଶାବାସୀ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏମାନେ ପ୍ରଥମେ ମୁଁ ଯିବା ପାଇଁ ଚାହେଁ ଗରିବ ମା ମାନଙ୍କୁ ଏମାନେ କୋଉଭଳି ଭାବେ ଉପହାସ କରିଛନ୍ତି। ଦର୍ଶକ ବନ୍ଧୁ, 2019 ପୂର୍ବରୁ ଏମାନେ ଉଜ୍ଜଳା ଯୋଜନା ଆଣିଲେ। ଏ ଯୋଜନାରେ କ'ଣ କହିଲେ? ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ପ୍ରଧାନ ବାବୁଙ୍କ ପର୍ଯ୍ୟନ୍ତ କ'ଣ କହିଲେ ଯେ ଆଉ କୌଣସି ଗରିବ ମା, ଭଲ ଭାବେ ଶୁଣନ୍ତୁ, ଆଉ କୌଣସି ଗରିବ ମା କାଠ ଚୁଲିରେ ରୋଷେଇ କରିବେ ନାହିଁ, ଧୂଆଁର ଶିକାର ହେବେ ନାହିଁ, ଆଉ ଟିବି ଯକ୍ଷ୍ମା ରୋଗରେ ପୀଡ଼ିତ ହେଇକି ହସ୍ପିଟାଲରେ ପଡ଼ିବେ ନାହିଁ। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଳା ଯୋଜନାର ସ୍କିମ୍ ଆଣିଛନ୍ତି। ଦେଶବନ୍ଧୁ, ସ୍କିମ୍ ଆସିଲା, ଯୋଜନା ଆସିଲା, ପ୍ରତ୍ୟେକ ଗରିବ ଲୋକଙ୍କୁ ଉଜ୍ଜଳା ଯୋଜନାର ଗୋଟିଏ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଏବଂ ଗ୍ୟାସ୍ ଯୋଗାଇ ଦିଆଗଲା। ଦେଶବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଏବଂ ଓଡ଼ିଶାର ତମାମ ଲୋକଙ୍କୁ, ଯେଉଁମାନଙ୍କୁ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଉଜ୍ଜଳା ଯୋଜନା ସ୍କିମ୍ରେ ଗ୍ୟାସ୍ ସିଲିଣ୍ଡର ଦେଇଥିଲେ ଯେଉଁ ଗରିବ ମା ମାନଙ୍କୁ, ଆଜି ସେମାନଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଅଛି କି? ଆଜି ସେମାନେ ଗ୍ୟାସ୍ ଚୁଲାରେ ରୋଷେଇ କରୁଛନ୍ତି କି? ପଚାରିବା ପାଇଁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା କହିବେ ତ ଆମେ ସିଲିଣ୍ଡର ଦେଇଦେଲୁ ମାଗଣାରେ, ଚୁଲା ମଧ୍ୟ ଦେଇଦେଲୁ, ଗରିବ ଲୋକମାନେ ରୋଷେଇ କରିବେ ନାହିଁ, କାଠ ଚୁଲିରେ ରୋଷେଇ କରିବେ, ତାଙ୍କର ପ୍ରକୃତି ସେ କାଠ ଚୁଲିରେ ରୋଷେଇ କରିବେ, ଆମେ କ'ଣ କରିବୁ? ଏଇ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣଙ୍କୁ କହିବେ। ଦର୍ଶକ ବନ୍ଧୁ, ଆଜି କାହିଁକି ଗରିବ ମାଟି କାଠ ଚୁଲିରେ ରୋଷେଇ କରୁଛି ଏବଂ ଗ୍ୟାସରେ ରୋଷେଇ କରିପାରୁନାହିଁ, ତାର କାରଣ ଭାରତୀୟ ଜନତା ପାର୍ଟିର ନେତା କହିବେ ନାହିଁ। ଦର୍ଶକ ବନ୍ଧୁ, ଗ୍ୟାସର ଦାମ କେତେ ଥିଲା? 429 ଟଙ୍କା, ଯେତେବେଳେ 2014 ମସିହାରେ କେନ୍ଦ୍ରରେ ୟୁପିଏ ସରକାର ଥିଲା। କେତେ? 429 ଟଙ୍କା। ଆଜି ଦର୍ଶକ ବନ୍ଧୁ, ଗୋଟିଏ ଗ୍ୟାସ ସିଲିଣ୍ଡରର ଦାମ କେତେ? 1152 ଟଙ୍କା। ସେଥିରେ ଦର୍ଶକ ବନ୍ଧୁ, ସବସିଡି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ। କୌଣସି ଗରିବ ଲୋକଟିଏ, ଗରିବ ମାଟେ ମାସକୁ ଦୁଇଟି ସିଲିଣ୍ଡର ବ୍ୟବହାର କରିପାରିବ କି? 2200 2300 ଟଙ୍କା ଦେଇକି ଗ୍ୟାସର ବ୍ୟବହାର କରିପାରିବେ କି? ଦର୍ଶକ ବନ୍ଧୁ, ଏମାନେ ଆପଣଙ୍କୁ ମାଗଣାରେ ବେଲୁନ ଦେଇଦେଲେ, ଏବେ ପବନ ପାଇଁ ଆପଣଙ୍କୁ ଟଙ୍କା ଦବାକୁ ପଡିବ।
ବେପାରୀ ଦଳ।
ଦର୍ଶକ ବନ୍ଧୁ, ଠିକ ସେଇଭଳି ତାଙ୍କର ଆଉ ଜଣେ ବେପାରୀ ଭାଇ ଅମ୍ବାନୀ ସାହେବ, ସେ ଆପଣଙ୍କୁ ମାଗଣାରେ ଜିଓ ସିମ୍ ଧରେଇ ଦେଲେ। ସାଧାରଣ ଲୋକଠୁ ଆରମ୍ଭ କରିକି ବଡ଼ ବଡ଼ିଆ ସମସ୍ତେ ସେ ସିମ୍କୁ ବ୍ୟବହାର କଲେ, କୁଆଡ଼େ ମାଗଣା 5 ମାସ ବ୍ୟବହାର କଲେ। ଦର୍ଶକ ବନ୍ଧୁ, ଆପଣ ଅଭ୍ୟାସରେ ପଡ଼ିଗଲେ। ତାପରେ କ'ଣ ହେଲା? ଏବେ କ'ଣ ହଉଛି? ଆପଣ ପ୍ରତ୍ୟେକ ମାସରେ 350 ଟଙ୍କାରୁ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡୁଛି।
ବେପାରୀ ଦଳ।
ଆପଣଙ୍କୁ ପ୍ରଥମେ କ'ଣ କୁହାଗଲା? ଜିଓ ଆସିଲେ ଆଉ ବିଏସ୍ଏନ୍ଏଲ୍ କୁ ଏତେ ପଇସା ଆପଣଙ୍କୁ ଦବାକୁ ପଡୁଥିଲା, ଏବେ ଜିଓକୁ ଆଉ ଏତେ ପଇସା ଦବାକୁ ପଡିବନି। ଆପଣ ଏଥର ଖୁବ କମ ପଇସାରେ ଇଣ୍ଟରନେଟର ବ୍ୟବହାର କରିପାରିବେ, କଲିଂର ଫେସିଲିଟି ପାଇବେ।
ବିଏସ୍ଏନ୍ଏଲ୍ କୁ ବନ୍ଦ କରିବାକୁ ବସିଲେଣି।
ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ କୁ ବନ୍ଦ କରିଦେଲେ କିଛି ବେପାରୀଙ୍କ ପାଇଁ। ଗୋଟେ ପ୍ରକାର ବିଏସ୍ଏନ୍ଏଲ୍ ଆଉ ଅଚଳ ଅବସ୍ଥାରେ ଅଛି। ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଦରମା ମିଳୁନି। ଦର୍ଶକ ବନ୍ଧୁ, ଏଇ ବେପାରୀ ପାର୍ଟିଙ୍କୁ କ'ଣ କୁହାଯିବ? ଯଦି ବେପାରୀ ମାନସିକତା ରହିବ, ବେପାରର ମାନସିକତା ରହିବ, ଆମେ ଏ ଅମକ ସ୍କିମ୍ ଦେଲେ ଆମକୁ ଭୋଟ ମିଳିବ, ମା ମାନଙ୍କୁ ମାଗଣାରେ ସିଲିଣ୍ଡର ଦେଇଦେଲେ ମା ମାନେ ଆମକୁ ଭୋଟ ଦେଇଦେବେ, ଦର୍ଶକ ବନ୍ଧୁ, ଏହା ଓଡ଼ିଶାରେ ଚଳିବ ନାହିଁ। ଆପଣ ଭୁଆଁ ଉତ୍ତରପ୍ରଦେଶରେ ବୁଲେଇ ପାରନ୍ତି, ମଧ୍ୟପ୍ରଦେଶରେ ବୁଲେଇ ପାରନ୍ତି କିମ୍ବା ଅନ୍ୟ କେଉଁ ରାଜ୍ୟରେ, ଯଦି ଗୁଜରାଟରେ ଆପଣ ବୁଲେଇ ପାରନ୍ତି, କିନ୍ତୁ ଇଏ ହେଉଛି ଓଡ଼ିଶା। ଓଡ଼ିଶାର ସାଧାରଣ ଲୋକ ସଚେତନ ନାଗରିକ, ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଯଦି ଆମେ ସମର୍ଥନ କରୁ, ତା ପ୍ରତିବଦଳରେ ଆମକୁ କ'ଣ ମିଳିବ। ଦର୍ଶକ ବନ୍ଧୁ, ଏମାନେ ଦାଦନକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ନବୀନ ବାବୁଙ୍କୁ ଘେରୁଛନ୍ତି ଯେ ସୁରଟରେ କାହିଁକି କାମ କରୁଛନ୍ତି, ତାମିଲନାଡୁରେ କାହିଁକି କାମ କରୁଛନ୍ତି ଓଡ଼ିଆ ଶ୍ରମିକମାନେ। ମୁଁ କେବଳ ସଂକ୍ଷେପରେ ଛୋଟ ଭାବେ କହିବା ପାଇଁ ଚାହେଁ। ଆଜି ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ବେକାରୀ ସଂଖ୍ୟା, ଗରିବ ସଂଖ୍ୟା ବଢ଼ିଛି, ତାର ମୁଖ୍ୟ କାରଣ, ମୁଖ୍ୟ ଦାୟୀ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର। ଏମାନେ କହିଥିଲେ ଦର୍ଶକ ବନ୍ଧୁ, ବର୍ଷକୁ 2 କୋଟି ଚାକିରି ଦେବେ ବୋଲି। 8.5 ବର୍ଷ ହେଇଗଲା। ଯଦି 2 କୋଟି ଚାକିରି ଦେଶବାସୀଙ୍କୁ ମିଳିଥାନ୍ତା, ଓଡ଼ିଶାର ଭାଗ ଦର୍ଶକ ବନ୍ଧୁ ପାଖାପାଖି 50 ଲକ୍ଷ ପଡ଼ିଥାନ୍ତା। ଆଜି ସୁରଟରେ, ତାମିଲନାଡୁରେ, ବାହାର ରାଜ୍ୟରେ, ବାହାର ବିଦେଶରେ ଯାଇକି ଆମର ଓଡ଼ିଆ ଭାଇମାନଙ୍କୁ କାମ କରିବାକୁ ପଡୁନଥାନ୍ତା। ଆମ ଓଡ଼ିଆ ଭାଇମାନଙ୍କ ରକ୍ତକୁ ଗୁଜୁରାଟୀ ମାନେ ଶୋଷୁ ନଥାନ୍ତେ ଦର୍ଶକ ବନ୍ଧୁ, 12 ଘଣ୍ଟା ଖଟେଇକି। କିନ୍ତୁ ଏ ବାବଦରେ କହିବେନି। ଏମାନେ କହିଥିଲେ ଦର୍ଶକ ବନ୍ଧୁ, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, କଳା ଧନ ଫେରିବ। ଫେରିଲା ନାହିଁ ଦର୍ଶକ ବନ୍ଧୁ। ଗରିବ ସଶକ୍ତିକରଣ ହେବେ, ଗରିବକୁ କାମ ମିଳିବ। ଦର୍ଶକ ବନ୍ଧୁ, ଏମାନେ ନରେଗା ଭଳିଆ ଯୋଜନାକୁ ବନ୍ଦ କରିଦେଲେ। ଯୋଉ ଶ୍ରମିକଟେ ତାର ଘରେ ବସିକି ପଖାଳ ଶାଗ ଖାଇକି, ତାର ପଞ୍ଚାୟତରେ କାମ କରିକି ସରକାରୀ ଅର୍ଥ ପାଉଥିଲା, ପାଉଣା ପାଉଥିଲା, ମଜୁରୀ ପାଉଥିଲା, ତାକୁ ମଧ୍ୟ ଦର୍ଶକ ବନ୍ଧୁ ଏମାନେ ବନ୍ଦ କରିଦେଲେ। ଏମାନଙ୍କୁ କ'ଣ କୁହାଯିବ ଦର୍ଶକ ବନ୍ଧୁ? ଗରିବ କଲ୍ୟାଣ ସରକାର ଏମାନଙ୍କର ନା ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ନିରନ୍ତର ଭାବେ ପ୍ରତିଟି ଗରିବ ଲୋକଙ୍କର ବିକାଶ ପାଇଁ କାମ କରୁଛି, ପ୍ରତିଟି ମହିଳାଙ୍କ ସଶକ୍ତିକରଣ ପାଇଁ କାମ କରୁଛି?
ଦର୍ଶକ, ଆଜି ଯେତେବେଳେ ନବୀନ ବାବୁ 5 କିଲୋ ଚାଉଳ ମାଗଣାରେ 9 ଲକ୍ଷ ହିତାଧିକାରୀଙ୍କୁ ଦେଉଛନ୍ତି, ଏହା କ'ଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ଅବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ବିଶ୍ୱେଶ୍ୱର ଟୁଡୁ ମହୋଦୟ ହୁଅନ୍ତୁ, ଏମାନଙ୍କ ଜମି ବାଡ଼ି ଘର ଢିଅ ବିକିକି ଦେଉଛନ୍ତି ନା ଏମାନଙ୍କର ପୈତୃକ ସମ୍ପତ୍ତିକୁ ବ୍ୟବହାର କରିକି, ପୈତୃକ ସମ୍ପତ୍ତିକୁ ବିକି ଭାଙ୍ଗି 185 କୋଟି ଟଙ୍କା ବର୍ଷକୁ ଯୋଗାଡ଼ କରିକି ରାଜ୍ୟବାସୀଙ୍କୁ 5 କିଲୋ ଚାଉଳ ମାଗଣାରେ ଦେଉଛନ୍ତି? ଦର୍ଶକ ବନ୍ଧୁ, କୌଣସି ଯୋଜନା ଯିଏ କେହି ବି କରୁନା କାହିଁକି, କିଏ କାହା ପକେଟରୁ ଦଉନାହାନ୍ତି। 80 କୋଟି ଲାଭାର୍ଥୀ କହି ଭୋଟ ହାତେଇବା ପାଇଁ ପ୍ରୟାସ କରିଥିବା ନରେନ୍ଦ୍ର ମୋଦିଙ୍କ ସରକାର ନିଜ ଘର ଜମି ଡିହ ବିକିକି ଆଣିକି ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆମ ପଇସାରେ ଆମକୁ ଯୋଜନାର ହିତାଧିକାରୀ ବନାଇ ଲାଭାର୍ଥୀ ଭାବେ ପ୍ରତିପାଦିତ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଯେତେ ସବୁ ଯୋଜନାକୁ ନେଇକି ଆପଣ କଟାକ୍ଷ କରୁଛନ୍ତି, ନବୀନ ବାବୁଙ୍କ ଯେଉଁ ସବୁ ନିଷ୍ପତ୍ତିକୁ ନେଇକି ଆପଣ କଟାକ୍ଷ କରୁଛନ୍ତି, ଏଥିପ୍ରତି ଆପଣଙ୍କ ଅବଦାନ କ'ଣ ରହିଛି? ଯେତେବେଳେ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ବାରମ୍ବାର ସଂସଦରେ ଏକଥାକୁ ଉତ୍ଥାପନ କରୁଛି ଯେ ଓଡ଼ିଶା ଭଳି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଉ, ଯାହାଫଳରେ କି କେନ୍ଦ୍ର ସରକାର 90% ଟଙ୍କା ଖର୍ଚ୍ଚ କରିବେ, ରାଜ୍ୟ ସରକାର 10% ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇପାରିବ, କାହିଁକି କୌଣସି ଜବାବ ରଖୁନି ଭାରତୀୟ ଜନତା ପାର୍ଟିର ସରକାର? କାହିଁକି କୌଣସି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏହାକୁ ନେଇକି ସ୍ୱର ଉଠାଉନାହାନ୍ତି ସଂସଦରେ? ଓଡ଼ିଶାବାସୀଙ୍କ ପ୍ରତି ଯଦି ଏତେ ଦରଦ ଆପଣମାନଙ୍କର ବୋହି ପଡୁଛି, ଯଦି ଛାତିରେ ଆପଣଙ୍କର ଯନ୍ତ୍ରଣା ହେଉଛି, ଆପଣମାନେ 56 ଇଞ୍ଚର ଛାତିକୁ ନେଇକି ଶୋଇପାରୁନାହାନ୍ତି, ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବା ପାଇଁ କାହିଁକି ସଂସଦରେ ଆପଣଙ୍କ ସ୍ୱର ଉଠୁନାହିଁ? ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର 1 ରାଜ୍ୟ ହେଇକି ବାହାରିବ। କାହିଁକିନା ଓଡ଼ିଶାରେ କ'ଣ ନାହିଁ ଦର୍ଶକ ବନ୍ଧୁ? କିନ୍ତୁ ଏ କଥାକୁ ସାମାନ୍ୟତମ ଗୁରୁତ୍ୱ ଦେଉନାହିଁ ଭାରତୀୟ ଜନତା ପାର୍ଟିର ସରକାର। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଯଦି କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମାଗଣାରେ ହିତାଧିକାରୀଙ୍କୁ କିଛି ସୁବିଧା ସୁଯୋଗ ଦେଉଛନ୍ତି, ଚାଉଳ ହଉନା କାହିଁକି, ତାହେଲେ ରାଜ୍ୟ ସରକାର ଯେତେବେଳେ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଏତେ କୁହୁଳୁଛି କାହିଁକି? ଏତେ ବ୍ୟତିବ୍ୟସ୍ତ ସେମାନେ କାହିଁକି? କାରଣ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ତ ରାଜ୍ୟ ସରକାର କିଛି ପ୍ରଶ୍ନ କରୁନାହାନ୍ତି। ହଁ, କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନାକୁ ଲାଗୁ କରିଛନ୍ତି, ରାଜ୍ୟ ସରକାର ତାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଯେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଢେର ପଛରେ, ଲାଭଦାୟକ ନୁହେଁ। ଗୋଟିଏ ପଟେ ଚିକିତ୍ସା ହେବା ପରେ, ଆପଣ ବିଲ୍ ପୈଠ କରିବା ପରେ ଆପଣଙ୍କ ପାଖକୁ ପଇସା ଆସିବ, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଅନ୍ୟପଟେ ଆପଣଙ୍କର ସାମାନ୍ୟତମ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା, ହସ୍ପିଟାଲରେ ଆପଣ ଭର୍ତ୍ତି ହେଲା କ୍ଷଣି ଆପଣଙ୍କ ଆକାଉଣ୍ଟରୁ ପଇସା କଟି ଚାଲିବ। ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁଙ୍କ ଯୋଜନା। ଯଦି କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାରଙ୍କର କୌଣସି ପ୍ରଶ୍ନ ନାହିଁ, କୌଣସି ଅଙ୍କୁଶ ନାହିଁ, କୌଣସି ବାଦ ବିବାଦ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାରଙ୍କର କାହିଁକି ବିଜୁ ଜନତା ଦଳର ସରକାର ଉପରେ ଏତେ ପ୍ରଶ୍ନ ଉଠୁଛି? ବିଚାର କରିବାର ସମୟ ଆସିଛି ଦର୍ଶକ। ଏବଂ ତୃତୀୟ କଥା ହେଉଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 9 ଲକ୍ଷ ପରିବାରକୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଯଦି 5 କିଲୋ ଚାଉଳ ଗରିବ ପରିବାରକୁ ଯଦି ମାଗଣାରେ ଦିଆଗଲା, ନବୀନ ବାବୁ କ'ଣ ଭୁଲ କରିଦେଲେ? ନବୀନ ବାବୁ କ'ଣ ବର୍ଷକୁ ଖର୍ଚ୍ଚ ହେଉଥିବା 185 କୋଟି କ'ଣ ନିଜ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିଦେଲେ? ନା ନବୀନ ବାବୁ ଏ 185 କୋଟିକୁ ନିଜ ଦଳୀୟ କର୍ମୀଙ୍କ ପାଖରେ ବାଣ୍ଟି ଦେଲେ? ବିଚାର କରିବାର ସମୟ ଆସିଛି। ଆଶା କରୁଛି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏହାର ଜବାବ ରଖିବେ। ଏବଂ ଶେଷରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଭଳି ଯୋଜନା କାହିଁକି କରୁଛନ୍ତି, ଯେଉଁ ଯୋଜନାରେ କି ସମସ୍ତ ହିତାଧିକାରୀ ସାମିଲ ହେଇପାରୁନାହାନ୍ତି? ଏଭଳି କାହିଁକି ନୀତି ନିୟମ ରଖୁଛନ୍ତି, ଯେଉଁ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇପଡ଼ୁଛି, ଯାହାଫଳରେ କି ବିଭିନ୍ନ ରାଜ୍ୟ ସରକାରଙ୍କୁ ଏ ଦିଗରେ ଚିନ୍ତା କରିବାକୁ ପଡ଼ୁଛି? ପ୍ରମୁଖ କାରଣର ବା ପ୍ରମୁଖ ସମସ୍ୟାର ଜବାବ ନ ରଖି କେବଳ ନିଜ ମୁଣ୍ଡ ଉପରୁ ଦୋଷ ଦୁର୍ବଳତାକୁ ହଟେଇବାକୁ ଯାଇ ଯଦି ଏଭଳି ରାଜନୈତିକ ବୟାନବାଜି କରେ ଭାରତୀୟ ଜନତା ପାର୍ଟି, ତାହେଲେ ଦୀର୍ଘ 22 ବର୍ଷ ଧରିକି ଯେଉଁଭଳି ଭାବେ କ୍ଷମତାରୁ ଦୂରରେ ରହିଛନ୍ତି, ଆସନ୍ତା ଦଶନ୍ଧି ଦଶନ୍ଧି ଧରିକି ଭାରତୀୟ ଜନତା ପାର୍ଟି ଏଭଳି ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ନେବା ପରଠାରୁ ଓଡ଼ିଶାର କୌଣସି ବ୍ୟକ୍ତି ଭୋକିଲା ରହିବେ ନାହିଁ, ଏଭଳି ଏକ ସଂକଳ୍ପ ନେଲେ, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକମାନଙ୍କୁ 2 ଟଙ୍କିଆ, ପରବର୍ତ୍ତୀ ମୁହୂର୍ତ୍ତରେ 1 ଟଙ୍କାରେ ଚାଉଳ ମିଳିଲା। ଏଥିରେ ଗରିବ ଲୋକମାନେ, ଭୋକିଲା ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କଲେ। କ'ଣ ଭୁଲ କଲେ ଦର୍ଶକ? ଆଜି ଯୋଉ ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର ମାନେ କହୁଛନ୍ତି ଯେ ନବୀନ ବାବୁ ଛତା, ଜୋତା, ଚାଉଳ ଦେଇକି ଭୋଟ ନେଉଛନ୍ତି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ନବୀନ ବାବୁ ଯଦି ଛତା, ଜୋତା, ଚାଉଳ, ଗରିବ ଲୋକଙ୍କ ପେଟ କଥା ନ ବୁଝିଥାନ୍ତେ, ଆଜି ଓଡ଼ିଶା କାଙ୍ଗାଳ ହେଇଯାଇଥାନ୍ତା। ଆଜି ଓଡ଼ିଶାରେ ଅନାହାର ମୃତ୍ୟୁର ଲମ୍ବା ଲମ୍ବା ଚିଠା ସାରା ବିଦେଶରେ ବୁଲୁଥାନ୍ତା। ଯୋଉ ଅନାହାର ମୃତ୍ୟୁକୁ ନେଇକି, ଯୋଉ ଭୋକିଲାକୁ ନେଇକି ଓଡ଼ିଶା ସମଗ୍ର ବିଶ୍ୱରେ ଚର୍ଚ୍ଚାର ପରିସରରେ ଥିଲା, ନବୀନ ବାବୁ ଶାସନର ଭାର ନେବା ପରଠାରୁ ସେଭଳି ଚର୍ଚ୍ଚାରେ ରୋକ ଲାଗିଛି, ଷ୍ଟପ୍ ହେଇଛି। ଏଥିପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଧନ୍ୟବାଦର ପାତ୍ର ନୁହେଁ? ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଥିଲା, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ଦର୍ଶକ ବନ୍ଧୁ, ସେତେବେଳେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତା ବିଜୁ ଜନତା ଦଳ ସହିତ ମେଣ୍ଟ ସରକାର ଥିଲେ, ଯେଉଁ ସମୟରେ ନବୀନ ବାବୁ ଯୋଜନାର ଉଦ୍ଘାଟନ କରିଥିଲେ, ଯୋଗାଣ ବିଭାଗର ମନ୍ତ୍ରୀ ଦର୍ଶକ ବନ୍ଧୁ ମନମୋହନ ସାମଲ ମଧ୍ୟ ଥିଲେ। ସେ ସମୟରେ ଦର୍ଶକ ବନ୍ଧୁ, ଏ ଯୋଜନାକୁ ସେମାନେ ସ୍ୱାଗତ କରିଥିଲେ ଆଉ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଯାହା ହଉ, ନବୀନ ବାବୁ ଆସିବା ପରେ, କଂଗ୍ରେସ ସରକାର ହଟିବା ପରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆସିଛି ଏବଂ ଗରିବ ଲୋକଙ୍କ ପେଟ କଥା ନବୀନ ବାବୁ ବୁଝିଛନ୍ତି। ଆଜି ଯେଉଁମାନେ ଦର୍ଶକ ବନ୍ଧୁ ନବୀନ ବାବୁଙ୍କୁ ଘେରିବା ପାଇଁ ଶସ୍ତା ରାଜନୀତି କରୁଛନ୍ତି, ଆଗକୁ ନିର୍ବାଚନ ଅଛି, ବିଳବିଳଉଛନ୍ତି ଯେ କୋଉ ମାଧ୍ୟମରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ବୁଥ ସ୍ତରରେ ଆମେ ନାହୁଁ, ସାଧାରଣ ଲୋକ କୋଉଭଳି ଭାବେ ମୋଦି ସରକାରକୁ ଚିହ୍ନିବେ, ଭାରତୀୟ ଜନତା ପାର୍ଟିର ପଦ୍ମଫୁଲକୁ ଚିହ୍ନିବେ, ଏଥିପାଇଁ ଦର୍ଶକ ବନ୍ଧୁ ଯେଉଁମାନେ ବିଚଳିତ ହେଉଛନ୍ତି, ସେମାନେ ଏଭଳି ଯେତେ ପ୍ରଚାର କଲେ ମଧ୍ୟ ସେ ପ୍ରଚାରରେ ସଫଳ ହେବେ ନାହିଁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ବନ୍ଧୁ ସୁଧାଂଶୁ ପାତ୍ରଙ୍କୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ତମାମ ତଥ୍ୟ ରଖୁଥିଲେ ଯେ ରାଜ୍ୟରୁ କେତେ ଟିକସ ଖଣିଜ ବାବଦରେ କେନ୍ଦ୍ର ସରକାର ନେଉଛନ୍ତି, 2 ଲକ୍ଷ କୋଟି ଟଙ୍କା। ଦର୍ଶକ ବନ୍ଧୁ, ଦଉଛନ୍ତି କେତେ? 18,000 କୋଟି ଟଙ୍କା ଦେଇଛନ୍ତି 10 ବର୍ଷ ଭିତରେ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରୁ 2 ଲକ୍ଷ କୋଟି ଟଙ୍କାର ରାଜସ୍ୱ କେନ୍ଦ୍ର ସରକାର ନେଉଛନ୍ତି ଆଉ ରାଜ୍ୟକୁ ଦଉଛନ୍ତି ମାତ୍ର 18,000 କୋଟି ଟଙ୍କା, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟରୁ ଯାଉଥିବା ଟିକସ ସାରା ଦେଶ ପାଇଁ ଲାଗୁଛି। ଆଉ ଏମାନେ କ'ଣ ପ୍ରଚାର କରୁଛନ୍ତି? ଆମେ ଗରିବ ଲୋକଙ୍କୁ, ମୋଦି ଆପଣଙ୍କ ଘରକୁ ଚାଉଳ ଦେଇଛନ୍ତି ନା ନାଇଁ, ଆଙ୍ଗୁଠି ଦେଖେଇକି କହୁଛନ୍ତି ଦର୍ଶକ ବନ୍ଧୁ।
ଲଜ୍ଜା ଲଜ୍ଜା ଲାଗିବ।
ମୋଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି ନା ନାଇଁ, ଏକଥା ଆପଣ
ଘରୁ ଆଣିକି ଦଉଛନ୍ତି, ଜମି ବାଡି ବିକିକି ଆଣିକି ଦଉଛନ୍ତି ବୋଧହୁଏ।
ଦର୍ଶକ ବନ୍ଧୁ, ନା ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କେହି କାହା ଘରୁ ଦେଇନାହାନ୍ତି।
ଚା ଦୋକାନଟା ବିକି ଦେଇଥିବେ।
ଆମ ମାନଙ୍କ ଅର୍ଥ, ଆମ ସାଧାରଣ ଲୋକଙ୍କର ଟିକସରୁ ଦର୍ଶକ ବନ୍ଧୁ ଯୋଜନା ମାଧ୍ୟମରେ ଆମକୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଛି, ଯୋଜନା ମାଧ୍ୟମରେ ଆମର ବିକାଶ ପାଇଁ ଚିନ୍ତା କରାଯାଉଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆମେ ପ୍ରତି 5 ବର୍ଷରେ ଗୋଟେ ସରକାର ଗଢ଼ୁ, ଆମେ ଚୟନ କରୁ ଆମର କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ବିଧାୟକ ହେବ, କିଏ ଆଇନ ପ୍ରଣେତା ହେବ, କିଏ ଆଇନ ଲେଖିବେ, କିଏ ବିଧାନସଭାରେ ଆମ ପାଇଁ ଲଢ଼େଇ କରିବେ। ଏଇଥିପାଇଁ ଦର୍ଶକ ବନ୍ଧୁ ଆମେ ନିର୍ବାଚନ ଲଢ଼ୁ, ଏଥିପାଇଁ ଆମେ ଭୋଟ ଦଉ। ଆଜି ଏମାନେ ଭୋଟ ପାଇବା ପରେ କହୁଛନ୍ତି ଆମେ ଦେଇଛୁ। ଥରେ ଏମାନଙ୍କ ପାଟିରୁ ଦର୍ଶକ ବନ୍ଧୁ ଆପଣ ଶୁଣିଲେଣି ଯେ ଆପଣମାନଙ୍କ ଅର୍ଥକୁ ଆମେ ସୁବିନିଯୋଗ କରୁଛୁ।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ଦେଖନ୍ତୁ, ସେ କିଭଳି ଭାବେ ସ୍ପଷ୍ଟ ଭାବେ କହୁଛନ୍ତି।
ତାକୁ manage ତାକୁ ଆମେ ମ୍ୟାନେଜ କରିକି ଆପଣଙ୍କ ପାଖରେ ପହଞ୍ଚୁଛୁ, ଫିଲ୍ଟର କରୁଛୁ। ଦର୍ଶକ ବନ୍ଧୁ, ଏମାନେ ଏକଥା କହିବା ପାଇଁ ଏମାନଙ୍କ ଜିଭରେ ହାଡ଼ ନାହିଁ, କାରଣ ଏମାନେ ଶସ୍ତା ରାଜନୀତି ଜାଣିଛନ୍ତି, ଦୟା ଦେଖେଇବା ଜାଣିଛନ୍ତି, ଗରିବକୁ ଉପହାସ କରିବା ଜାଣିଛନ୍ତି, ଗରିବକୁ ବ୍ଲାକମେଲିଂ କରିବା ଜାଣିଛନ୍ତି। ଆଉ ଗରିବ ଦୟା ଦେଖେଇକି ଭୋଟ ଟାଣିବାର ଦର୍ଶକ ବନ୍ଧୁ ଏମାନେ ଉପାୟ ଜାଣିଛନ୍ତି। କିନ୍ତୁ ଓଡ଼ିଶାର ସାଧାରଣ ଲୋକ ଦର୍ଶକ ବନ୍ଧୁ ସଚେତନ। ଓଡ଼ିଶାର ଗରିବ ଲୋକ ଥିଲେ ମଧ୍ୟ, ଭୋକିଲା ଲୋକ ଥିଲେ ମଧ୍ୟ ଏକଥା ଜାଣିଛନ୍ତି ଯେ ତାଙ୍କ ପାଇଁ କିଏ ମଙ୍ଗଳ ହେବ, ତାଙ୍କ ପାଇଁ କିଏ କାମ କରିବ, ନବୀନ ପଟ୍ଟନାୟକ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବାବଦରେ ଦର୍ଶକ ବନ୍ଧୁ ସେମାନେ ସଚେତନ ଅଛନ୍ତି। ନିର୍ବାଚନ ଆସିଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ କିଛି ଦିନ ପରେ କହିବେ ଆମେ 50 ପଇସାରେ ଆପଣଙ୍କୁ ଡାଲି କେଜି ଦେବୁ, 10 ଟଙ୍କାରେ ତେଲ ଲିଟର ଦେବୁ। ଏ କଥାରେ ଆପଣ ଟିକେ ଦୟା କରିକି ବିଶ୍ୱାସ କରିବେ ନା।
ନାଇଁ, ଯେମିତି 40 ଟଙ୍କାରେ ପେଟ୍ରୋଲ ଡିଜେଲ ମିଳୁଛି ନା, ସେଇଭଳି କହିବେ।
ଦର୍ଶକ ବନ୍ଧୁ, ଏମାନେ କେବଳ ସଫ୍ଟ ବ୍ଲାକମେଲିଂ କରିକି ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ପରିକଳ୍ପନା କରିବେ, ବିଭିନ୍ନ ପ୍ରକାର ଯୋଜନା କରିବେ, ବିଭିନ୍ନ ପ୍ରକାର ବିଭ୍ରାନ୍ତି କରିବେ ଆପଣ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏ ସବୁଠୁ ଦୂରେଇ ରହିକି ଗରିବ ଲୋକ ମା ମାନଙ୍କର ବିକାଶ ପାଇଁ ନିରନ୍ତର ଭାବେ ଲଢ଼େଇ କରୁଛନ୍ତି। ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ଯେଉଁ 9 ଲକ୍ଷ ହିତାଧିକାରୀଙ୍କୁ ବାଦ ଦେବା ପାଇଁ କେନ୍ଦ୍ର ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏ ଷଡ଼ଯନ୍ତ୍ରରୁ ପାଇଁ ର ଆଉ ଏକ ରାସ୍ତା ବାହାର କରିକି ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପେଟରେ ଲାତ ମାରିବା ପୂର୍ବରୁ ଦର୍ଶକ ବନ୍ଧୁ ଆଉ ଏକ ଯୋଜନା ସାମ୍ନାକୁ ଆଣିବେ, ଯେଉଁଥିରେ ଗରିବ ଲୋକ ସଶକ୍ତିକରଣ ହେବେ, ଗରିବ ଆଉ ଗରିବ ହେଇକି ରହିବେ ନାହିଁ। ଓଡ଼ିଶାର ଗରିବ ଲୋକଙ୍କୁ ନେଇକି ଆଉ ଥଟ୍ଟା ପରିହାସ ଭାରତୀୟ ଜନତା ପାର୍ଟିର ନେତା ଆଉ କରିବେ ନାହିଁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଆଗାମୀ ଦିନରେ ଏ ନେଇ ଚିନ୍ତା କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।